କୋଭିଡ ତ ଚାଲିବ, ପ୍ରୋଟୋକଲ ଭିତରେ କରିବୁ, ଆଉ କ'ଣ କରିବୁ? ଦେଖନ୍ତୁ, ଡର ତ ଲାଗୁଛି, ଆପଣଙ୍କୁ ଲାଗୁଛି, ମୋତେ ବି ଲାଗୁଛି, କିନ୍ତୁ କାର୍ଯ୍ୟ ତ କରିବାକୁ ପଡ଼ିବ, କ'ଣ କରିପାରିବା?
ମାସ୍କ କଥା ପଚାରିବାରୁ ପଛରୁ ଶୁଭୁଛି ମାଇକ୍ ସାଉଣ୍ଡ। ପ୍ରୋଟୋକଲ କଥା ପଚାରିଲେ କର୍ମକର୍ତ୍ତା ଦେଉଛନ୍ତି ଜିନ୍ଦାବାଦ ନାରା। ବିଧାୟକଙ୍କ ପ୍ରୋଗ୍ରାମରେ କଟକଣାକୁ ଫୁ। କଟକଣା ତ ଚାଲିବ, ଆମ ପ୍ରୋଗ୍ରାମ ବି ଚାଲିବ। ଡର ଲାଗୁଛି, ହେଲେ କାର୍ଯ୍ୟକ୍ରମ କଣ ବନ୍ଦ କରିଦେବୁ? ଏମିତି କିଛି ଉତ୍ତର ଦେଇଛନ୍ତି ଖୋଦ୍ ବିଜେଡି ବିଧାୟକ ସମ୍ବିତ ରାଉତରାୟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପକ୍ଷରୁ ନିର୍ବାଚନୀ ଶୋଭାଯାତ୍ରା,ଉଦଘାଟନ, କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ ସାଙ୍ଗକୁ ଶତାଧିକ ଲୋକଙ୍କୁ ନେଇ ଚାଲିଛି ଭୋଜିଭାତର ଆସର। ଏସବୁ ଦେଖି ମଧ୍ୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। କରୋନା ସଂକ୍ରମଣ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ କଟକଣାକୁ ଫୁ କରି ଶାସକ ବିଜୁ ଜନତା ଦଳ ଚଳାଇଛି ରାଜନୈତିକ ସଭା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଶାସକ ବିଜୁ ଜନତା ଦଳର ଏହିଭଳି ନିର୍ବାଚନୀ ପ୍ରଚାର।
କିଛିଟା ଭିତ୍ତିପ୍ରସ୍ତର ଆଉ କିଛିଟା ଉଦ୍ଘାଟନ ହେଲା ଏବଂ ତତ୍ସଙ୍ଗେ ସଙ୍ଗେ ପଞ୍ଚାୟତ ମଧ୍ୟ ପରିକ୍ରମା ହେଇଗଲା। ଆଗାମୀ ପଞ୍ଚାୟତ ଇଲେକ୍ସନ ପରିପ୍ରେକ୍ଷୀରେ ଅନେକ ଦିନ କରୋନା ମହାମାରୀ ସମୟ ତ ଆସି ନଥିଲା ନା। ମୋ ରାସ୍ତା ସମସ୍ୟା ତ ଏଠି କିଛି ନାହିଁ, ଆପାତତଃ ସବୁ ଠିକ୍ଠାକ୍ ଅଛି। ମୋର ନଈ ବନ୍ଧରେ କ'ଣ ହେଇଛି ନା, ଏବେ ସେ ଯେଉଁ ବୋଲ୍ଡର ଆସୁଛି, ଯେଉଁ ବଡ଼ ଟ୍ରକ୍ ଆସୁଛି, ସେ ଦବେଇ ଦେଇଛି କେତେଟା ଜାଗା, ଯେଉଁ ଗାଡ଼ି ଟିକେ ଇନବାଲାନ୍ସ ହେଲା ସେ ଜାଗାରେ। ସେମିତି କିଛି ବିଶେଷ ଅସୁବିଧା ନାହିଁ। ଆଉ ବାକି ତ ଆମେ ସବୁ ସାରି ଦେଇଛୁ। ଆଉ ଗୋଟେ ଲାଷ୍ଟ ଗୋଟେ ପଞ୍ଚାୟତ ଗାଁକୁ ଯାଇଥିଲି, ସେ 24 ମାଣିଆ, ତ ସେଠି ଅନୁକୂଳରେ ବି ସେଠି ରାସ୍ତାର ସମସ୍ୟା ଟିକେ ଅଛି, ଦେଖିଲେ ଖେକରେ। ତ ପଞ୍ଚାୟତ ପଇସାରୁ 5 ଲକ୍ଷ ଦିଆହେଇଛି, ତାପରେ 2.5 ଲକ୍ଷ ଦିଆହେଇଛି। ଆଜି ମୁଁ ସେ ରାସ୍ତା ମୋଟର ସାଇକେଲ ଯାଇଥିଲି, ଆଜି ମୁଁ 3 ଲକ୍ଷ ଦେବା ପାଇଁ ଚିନ୍ତା କଲି, ସେ ରାସ୍ତାଟା ତୁରନ୍ତ ଆମେ କରିବୁ। କୋଭିଡ ତ ଚାଲିବ, ପ୍ରୋଟୋକଲ ଭିତରେ କରିବୁ, ଆଉ କ'ଣ କରିବୁ? ଦେଖନ୍ତୁ, ଡର ତ ଲାଗୁଛି, ଆପଣଙ୍କୁ ଲାଗୁଛି, ମୋତେ ବି ଲାଗୁଛି, କିନ୍ତୁ କାର୍ଯ୍ୟ ତ କରିବାକୁ ପଡ଼ିବ, କ'ଣ କରିପାରିବା?
ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଦ୍ୱାରା ମାରାଥନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବିଧାୟକ ସମ୍ବିତ ରାଉତରାୟ ସୁସଜ୍ଜିତ ଖୋଲା ଜିପ୍ରେ ଶତାଧିକ ବିଜେଡି କର୍ମୀଙ୍କ ଗହଣରେ ଏକ ରାଲିରେ ବିଳାସପୁର ଛକଠାରୁ ଅନୁପଲା ପର୍ଯ୍ୟନ୍ତ ଯାଇଛନ୍ତି। ବିଧାୟକ ସମ୍ବିତ ରାଉତରାୟ ସାମନ୍ତରାପୁର ପଞ୍ଚାୟତରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଶତାଧିକ ଲୋକଙ୍କୁ ନେଇ ରାଜନୈତିକ ସଭା କରିଛନ୍ତି। ସେହିପରି ଏହି ସଭାରେ ଅଧିକାଂଶ କର୍ମୀଙ୍କ ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା କଥା ଭୁଲି ଯାଇଥିଲେ ଲୋକେ। ଏଥିସହ ଶତାଧିକ ଲୋକଙ୍କୁ ନେଇ ଭୋଜିଭାତର ଆସର ଜମିଥିଲା। ତେବେ ସରକାର ଗୋଟିଏ ପଟେ କୋଭିଡ ସଂକ୍ରମଣକୁ ନେଇ ବିଭିନ୍ନ କଟକଣା ଜାରି କରିଥିବା ବେଳେ ଶାସକ ଦଳ କିନ୍ତୁ ଏହାକୁ ବାଟ ଘୋଡ଼ାଇବା ନେଇ ସାଧାରଣରେ ନିନ୍ଦା କରାଯାଉଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।